ହାତୀ ଆକ୍ରମଣରେ ବୃଦ୍ଧ ମୃତ, ବନ ବିଭାଗ ଅବହେଳା ଯୋଗୁଁ ଘଟିଛି ଘଟଣା ବୋଲି ପରିବାର ଲୋକେ ଆଣିଲେ ଅଭିଯୋଗ। ଅନୁଗୁଳ ବ୍ଲକ ଅନ୍ତର୍ଗତ ବସଲା ପଞ୍ଚାୟତ ବଉଳିନାଳ ନିକଟରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ବସଲା ଗ୍ରାମର ସିଦ୍ଧେଶ୍ୱର ସେଠୀ, ବୟସ 65 ବର୍ଷ। ସୂଚନା ଅନୁସାରେ ଗତକାଲି ଦିନ 11 ଘଟିକା ବେଳେ ବଉଳି ନାଳକୁ ଗାଧୋଇବା ପାଇଁ ଯାଇଥିଲେ ସିଦ୍ଧେଶ୍ୱର। ଘରକୁ ନ ଫେରିବାରୁ ଘର ଲୋକେ ଚାରିଆଡ଼େ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଆଜି ସକାଳ ସମୟରେ ସିଦ୍ଧେଶ୍ୱରଙ୍କ ମୃତଦେହ ସ୍ଥାନୀୟ ବଉଳି ନାଳ ନିକଟରେ ପଡ଼ିଥିବା ଦେଖି ଗ୍ରାମବାସୀ ଘର ଲୋକଙ୍କୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ଗ୍ରାମ ଲୋକ ଓ ପରିବାର ବର୍ଗଙ୍କ ଭିଡ଼ ଲାଗି ରହିଛି। ଦିନକୁ ଦିନ ହାତୀ ଆକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ବନ ବିଭାଗ ସେତେଟା ଆଖିଦୃଶିଆ ପଦକ୍ଷେପ ନେଉନଥିବା ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।